କାର୍ତ୍ତିକ ମାସର ହରି ଉତ୍ଥାନ ବଡ଼ ଏକାଦଶୀ ଅବସରରେ ବ୍ରହ୍ମଗିରି ସ୍ଥିତ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଅଲାରନାଥ ମନ୍ଦିରରେ ମଙ୍ଗଳା ଆଳତୀ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡୁଥିବା ଯୋଗୁଁ ଆଜି ଅଲାରନାଥ ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦୁର୍ଲଭ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ। ବେଢ଼ା ପରିସର ମଧ୍ୟରେ ଭୋଗ, ଦୀପ ଏବଂ ଅଲାରନାଥଙ୍କର ପ୍ରସିଦ୍ଧ କ୍ଷୀରି ଭୋଗ ପସରା ଖୋଲାଯାଇଥିବା ଦେଖାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଲମ୍ବା ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ବାହାରେ ବିଭିନ୍ନ ପ୍ରକାର ଅସ୍ଥାୟୀ ଦୋକାନମାନ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା।
କୌଣସି କାରଣବଶତଃ ପୂର୍ବ କାଳରୁ ଗୋଟେ ଶ୍ରୀନିକେତନଙ୍କର ପୁଅ ଶ୍ରୀମଧୁସୂଦନ ମହାପ୍ରଭୁ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କ୍ଷୀରି ରୋଷେଇ କରିକିରି ନୈବେଦ୍ୟ ଦେଇଥିଲା ଏବଂ ସେଇ କ୍ଷୀରି ଖାଇକିରି ମହାପ୍ରଭୁ ଭକ୍ତିପୂର୍ଣ୍ଣ ଭାବରେ କ୍ଷୀରି ଖାଇଥିଲେ। ଏବଂ ଜଗନ୍ନାଥଙ୍କୁ ଯେତେବେଳେ ପ୍ରମାଣ ଅଛି ଯେ ଜଗନ୍ନାଥଙ୍କୁ ଯେତେବେଳେ ଅଣସର ଘରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅମାବାସ୍ୟା 15 ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ରହନ୍ତି, ସବୁ ଭକ୍ତମାନେ ଏଠିକି ଆସନ୍ତି। ସେହି ସମୟରେ କ୍ଷୀରି ଯେତେବେଳେ ଜ୍ୱରରେ ପଡ଼ନ୍ତି, ସେହି ସମୟରେ କ୍ଷୀରି ହିଁ ଭଲ ଲାଗେ। କ୍ଷୀରି ପ୍ରିୟ ଠାକୁର ଅଲାରନାଥ। କ୍ଷୀରି ଖାଇକିରି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଯେଉଁ ହାତ ଧରିଛନ୍ତି, ସେ ହାତ ବି ପ୍ରମାଣ ମିଳେ। ଯେଉଁ କ୍ଷୀରି ଭୋଗରେ ଫୋଟକା ହେଇଯାଇଛି, ମହାପ୍ରଭୁଙ୍କର ଗାଲରେ ଗୋଟେ ଫୋଟକା ଅଛି, ବକ୍ଷସ୍ଥଳ ଛାତିରେ ଗୋଟେ ଫୋଟକା ଦାଗ ଅଛି, ସେଥିପାଇଁ ପ୍ରମାଣ ମିଳେ ଯେ କ୍ଷୀରି ଏଠି ଭୋଗ ହୁଏ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।